ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପିଙ୍କି welcome କରୁଛି ମୋର ମିନି ବ୍ଲଗ୍କୁ। ବହୁତ ଦିନ ପରେ ଆଜି ବାପା ଆସିଛନ୍ତି। କ୍ରିଶୁ ଅଜାକୁ ଦେଖି ବହୁତ ହି ଖୁସି ହେଇଯାଇଛି। ବାପା ଆସିଲା ବେଳକୁ ମୋ ପାଇଁ ମୋମୋସ୍ ଆଣିଥିଲେ। ମୁଁ ମୋମୋସ୍ ବହୁତ ଭଲ ପାଏ, ସେଥିପାଇଁ ସେ ନେଇକି ଆସିଥିଲେ।
ଦୟା ଖେଳନ୍ତି ବାପୁ ଆଉ ମୁଁ ଏଠି ମୁଁ ଖସିକି ପଡ଼ିଯାଇଛି।
ହେଲି ଖଣ୍ଡିଆ ହେଇଗଲା, କାନ୍ଦିଲୁ।
ଇଭିନିଂ ଟାଇମ୍ରେ ମୋମୋସ୍ ଆଣି ବାପା ପୁରା ଇଭିନିଂଟାକୁ ପୁରା ସ୍ପେଶିଆଲ୍ କରିଦେଲେ। ଏଠି ଆମେ ସମସ୍ତେ ବସିକି ମୋମୋସ୍ ଖାଉଥିଲୁ। ମୋମୋସ୍ ଖାଇସାରିକି ଟିକେ ଟିକେ କଥା ବି ହେଉଥିଲୁ ବାପାଙ୍କ ସହିତ। ବହୁତ ଦିନ ପରେ ଆସିଛନ୍ତି, ମାନେ 2 ମନ୍ଥ ହେଇଯିବ। ବାବାଙ୍କୁ ବହୁତ ବାଧ୍ୟ କଲି କି କ୍ରିଶୁର ଫଙ୍କସନ୍ ପାଇଁ ରହିଯାଅ, ବଟ୍ ରହିଲେନି ବାବା, ଯେହେତୁ ତାଙ୍କର କାମ ଅଛି, ସେ କାଲି ସକାଳୁ ପଳେଇବେ। ତ ଏଇଠି ମୁଁ ବସିକି ବାପାଙ୍କ ସହିତ ଟିକେ ବସିକି ଟାଇମ୍ ସେୟାର କରୁଥିଲି, ଯେହେତୁ ଏତେ ଦିନ ପରେ ଆସିଛନ୍ତି ବାବା। ଆଉ ବାବାଙ୍କୁ ଦେଖିଲେ କିଏ ବା ତାଙ୍କ ସହିତ ଟାଇମ୍ ସେୟାର ନ କରେ? ସମସ୍ତଙ୍କ ଝିଅ ପାଇଁ ସମସ୍ତଙ୍କ ବାବା ବହୁତ ହି ସ୍ପେଶିଆଲ୍।
ହଁ, ତମେ କି ଥିଲି।
ରହ ମୁଁ ଆ ନା, ମୁଁ ଖାଇବିନି ନା।
ସୋ ଫ୍ରେଣ୍ଡସ୍, ଆପଣମାନେ ଏଇଠି ଦେଖିପାରୁଥିବେ, ମୋଠୁ ବେଶୀ କ୍ରିଶୁ ଏକ୍ସାଇଟେଡ଼୍ ଅଛି। ଅଜାଙ୍କର ବହୁତ ଖାତିରଦାରୀ ସେ କରୁଛି। ଏବେ ଏଇଠି ଆମର ଚାଲିଛି ବେଲପଣା। ବୋଉ ବେଲପଣା ବନେଇ ଦେଇଥିଲେ, ତ ମୁଁ ଏଇଠି ଯାଇକି ସମସ୍ତଙ୍କୁ ବେଲପଣା ଦେଇଦେଲି। ଇଭିନିଂ ଟାଇମ୍ରେ ଆମର ମୋମୋସ୍କୁ ବେଲପଣା ହେଇଗଲା। ଏଠି ମୁଁ ବି ଟିକେ ପିଇଦେଲି। ଆଉ ଆଜିର ମିନି ବ୍ଲଗ୍ଟାକୁ ଏଠି ଏଣ୍ଡ କରୁଛି। ରହିଲି, ଜୟ ଜଗନ୍ନାଥ।